ଶିକ୍ଷିତ ସମାଜରେ ଆଜି ବି ଆମେ ବହୁତ ଅଶିକ୍ଷିତ। ନିଜେ ଚାଲିବା ଶିଖିବା ପରେ ଭୁଲି ଯାଉଛୁ ଜନ୍ମ କଲା ବାପା ମାଙ୍କୁ। ବରଗଡ଼ ଅମ୍ବାପାଲି ନିବାସୀ ଲକ୍ଷ୍ମୀ ମଠବାନୀଙ୍କ ଆଜି ମୃତ୍ୟୁବରଣ ପରେ ଏମିତି କିଛି ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା। ପରିବାରରେ ସମସ୍ତେ ଥାଇ ଶେଷ ଯାତ୍ରାରେ ଏକମାତ୍ର ଝିଅକୁ ଛାଡ଼ିଦେଲେ, ଆଉ କେହି ଆସିଲେ ନାହିଁ। ଏପରିକି ସମ୍ପର୍କୀୟ ମଧ୍ୟ ପାଖ ମାଡ଼ିଲେ ନାହିଁ। ଖବର ପାଇ ସଂକଳ୍ପ ପରିବାର ସଦସ୍ୟମାନେ ସ୍ଥାନୀୟ କିଛି ସହୃଦୟ ବ୍ୟକ୍ତିଙ୍କ ସହ ମିଶି ଆଜି ସମ୍ମାନର ସହିତ ମୃତ ବୃଦ୍ଧା ମହିଳାଙ୍କ ଶବ ସତ୍କାର ସ୍ଥାନୀୟ ଜିରା ନଦୀ କୂଳରେ ଥିବା ଶ୍ମଶାନରେ କରିଥିଲେ। ଏଥିରେ ସଂକଳ୍ପ ପରିବାର ନିଲେଶ ପ୍ରଧାନ, ଅନନ୍ତ ଚରଣ ସାହୁ, ଚିନ୍ମୟ ପାଣ୍ଡେ ଓ ଶେଷଦେବ ପ୍ରଧାନ ପ୍ରମୁଖ ଯୋଗଦାନ କରି ଶବ ସତ୍କାରରେ ସାହାଯ୍ୟ କରିଥିବା ବେଳେ ତାଙ୍କର ଝିଅ ରାଧା ସିନ୍ଧୁ ସରକାର ମୁଖାଗ୍ନି ଦେଇଥିଲେ ଓ କିଛି ବର୍ଷ ଆଗରୁ ନିଜର ଭେଣ୍ଡିଆ ପୁଅକୁ ହରାଇଥିବା ଏକ ଅଭାଗିନୀ ମା ଆଜି ନିଜ ଜନ୍ମଦାତ୍ରୀ ମାର ବିୟୋଗରେ ସମ୍ପୂର୍ଣ୍ଣ ମ୍ରିୟମାଣରେ ଭାଙ୍ଗି ପଡ଼ିଥିଲେ ଓ ତାଙ୍କୁ ମନେ ପକାଇ ଚିତ୍କାର କରି କରି କାନ୍ଦି ଚାଲିଥିଲେ। ଉପସ୍ଥିତ ସଂକଳ୍ପ ପରିବାର ସଦସ୍ୟମାନଙ୍କୁ ମଧ୍ୟ ବିଚଳିତ କରିଥିଲା। ଆସନ୍ତୁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଓ ସମାଜରେ ରହିଥିବା ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇବା। ସଂକଳ୍ପ ପରିବାର ଏକାକୀ ସବୁକିଛି କରିପାରିବ ନାହିଁ, କିନ୍ତୁ ଆମେ ସମସ୍ତେ ଚାହିଁଲେ ସମାଜରେ କେହି ଅସହାୟ ରହିବେ ନାହିଁ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।